ଗେଷ୍ଟ ହାଉସରେ 7 ଦିନ ରହିବା ପରେ ପୁଣି ଏବେ ଭଡ଼ା ଘରେ ନିଜର ପ୍ରେମ ସମ୍ପର୍କ ଗଢ଼ିବେ ସୁମିତ ଆଉ ତପସ୍ୱିନୀ। ଧୀରେ ଧୀରେ ଆଗକୁ ବଢ଼ିବ ପ୍ରେମ, ଲାଗିବ ପ୍ରେମରେ ରଙ୍ଗ। କାହିଁକିନା ଯେଉଁ ମନୋମାଳିନ୍ୟ ଘଟିଥିଲା ଦୁଇ ଜଣଙ୍କ ଭିତରେ, ଏତେ ଦିନର ତିକ୍ତତାକୁ ନେଇ ଆରମ୍ଭ ହୋଇଯାଇଥିଲା ଧାରଣା। ଧାରଣା ପରେ ମିଳିଥିଲେ ସ୍ୱାମୀ ସୁମିତ, ଆଉ ତାପରେ ହୋଇଥିଲା ପ୍ରେମ। 7 ଜନ୍ମର ସମ୍ପର୍କ ପାଇଁ 7 ଦିନ କ'ଣ ସଫିସିଏଣ୍ଟ? ଯେଉଁ ଏତେ ଗୋଟେ ରାଗ ରୁଷା ହୋଇଯାଇଥିଲା, ତ କୋର୍ଟ ଯେଉଁ 7 ଦିନ ସମୟ ଦେଇଥିଲେ, 7 ଦିନ ସମୟ ସଫିସିଏଣ୍ଟ ନୁହେଁ, ତେଣୁ ତାଙ୍କୁ ଆହୁରି ସମୟ ଦିଆଯାଉ। ସେଥିପାଇଁ ସୁମିତ ଆଉ ତପସ୍ୱିନୀକୁ ଭଡ଼ା ଘର ଖୋଜିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ସୁମିତ ରହିଛନ୍ତି, ତାଙ୍କର କର୍ମସ୍ଥଳ ପାଖାପାଖି ଘର ଭଡ଼ା ଖୋଜିବା, ଘର ଭଡ଼ା ନେଇ ଏକାକୀ ରହିବେ ସୁମିତ ଆଉ ତପସ୍ୱିନୀ। ବନ୍ଦ ଘରେ ଚାଲିବ ପ୍ରେମ ଆଉ ବଢ଼ିବ ସମ୍ପର୍କ। ଆଉ କୌଣସି ଦ୍ୱନ୍ଦ୍ୱ ଭିତରେ ନ ରହି ଦୁଇ ଜଣ ଦୁଇ ଜଣଙ୍କୁ ପରସ୍ପର ବୁଝନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ସମ୍ପର୍କ ବଢ଼ାନ୍ତୁ, ଯାହାକି ଆଗାମୀ 17 ତାରିଖକୁ ଏକ ପୂର୍ଣ୍ଣ ସମ୍ପର୍କରେ ପରିଣତ ହେବ। 7 ଜନ୍ମର ସମ୍ପର୍କ ପାଇଁ ନିଶ୍ଚିତ ଭାବରେ ଆଗାମୀ 17 ତାରିଖରେ ହେବ ଶୁଣାଣି। ସେଇ ଆଗାମୀ 17 ତାରିଖ ସମସ୍ତଙ୍କ ପାଇଁ ବା ଯେଉଁ ସମସ୍ତେ ଚାହୁଁଛନ୍ତି ଯେ ସୁମିତ ତପସ୍ୱିନୀ ଏକାଠି ହେଇଯାଆନ୍ତୁ, ତାହା ହିଁ ହେଉ।